Welcome to Linky Happy Life. ମୁଁ ଆଜି ବନେଇବି ବର୍ନଭିଟା କେକ୍। ସେଥିପାଇଁ ମୁଁ 1 କପ୍ ଅଟା ନେଇଛି, 1 କପ୍ କ୍ଷୀର ନେଇଛି, ହାଫ୍ କପ୍ ଚିନି ନେଇଛି, ବର୍ନଭିଟା 2 ଚାମଚ ନେଇଛି, ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍ ନେଇଛି, ବେକିଂ ସୋଡ଼ା 1/4 ଟି ସ୍ପୁନ୍ ନେଇଛି, 1/4 କପ୍ ଅଏଲ୍ ନେଇଛି। ଆସନ୍ତୁ ଆମେ ପ୍ରସ୍ତୁତ କରିବା ବର୍ନଭିଟା କେକ୍। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ 1 କପ୍ ଅଟାକୁ ଆଡ଼୍ କରିନେବି। ସେଥିରେ ହାଫ୍ କପ୍ ଚିନି ନେବି, 2 ଚାମଚ ବର୍ନଭିଟା ନେବି, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେବି, 1/4 ଟି ସ୍ପୁନ୍ ବେକିଂ ସୋଢ଼ା ନେବି, 1/4 କପ୍ ଅଏଲ୍ ନେବି। ତାକୁ କ୍ଷୀର ଦେଇ ଭଲ ଭାବରେ ଏହାକୁ ଗୋଳାଇ ନେବେ। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହୋଇଯାଇଛି। ଗୋଟେ କେକ୍ ଟିନ୍ ନେଇଛି ଲଭ୍ ସେପ୍ର, ମୁଁ ଗ୍ରୀସ୍ କରିନେବି। କିଛି ଅଟାକୁ ମୁଁ ଛିଞ୍ଚି ନେବି। ଏକ୍ସଟ୍ରା ଅଟାକୁ ଝାଡ଼ି ନେବି। ଏବେ ଏଥିରେ ବ୍ୟାଟରଟାକୁ ପକାଇ ନେବି, ଟ୍ୟାପ୍ କରିନେବି। ମୁଁ ଗୋଟେ କରେଇ ନେଇଛି, ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେବି। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ କରିନେବି। 10 ମିନିଟ୍ ପ୍ରି ହିଟ୍ ହୋଇଯାଇଛି। ଏବେ ମୁଁ କେକ୍ ଟିନ୍ଟାକୁ ରଖିନେବି। 30ରୁ 35 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବି। ଦେଖନ୍ତୁ, ଆମର ଏବେ 30ରୁ 35 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ିକି ଦେଖିବା। ଏବେ ଚେକ୍ କରିନେବା। ଦେଖନ୍ତୁ, ଛୁରୀରେ କିଛି ଲାଗିନି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ଏବେ ୟାକୁ ଆମେ ଥଣ୍ଡା କରିକି ପ୍ଲେଟକୁ କାଢ଼ି ନେବା। ଏବେ ଆମେ କ୍ରିମ୍ ବନେଇବା। ମୁଁ ଅଧେ କପ୍ କ୍ଷୀର ନେଇଛି, ହାଫ୍ ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଭଲ ଭାବରେ ଗୋଳେଇ ନେବା। ସ୍ପୁନ୍ ବର୍ନଭିଟା ନେଇଛି, 2 ଚାମଚ ଚିନି ନେଇଛି। ତାକୁ ଭଲ ଭାବରେ ଫାଷ୍ଟ ଗୋଳେଇ ନେବା। ଲଗାତାର ଘାଣ୍ଟୁଥିବା ବହଳିଆ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏବେ ବହଳିଆ ହେଇଗଲାଣି। ଆମକୁ କ୍ରିମ୍ କରିବାକୁ 15 ମିନିଟ୍ ଟାଇମ୍ ଲାଗିଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ଆପଣ ଯଦି ଆହୁରି ଗାଢ଼ା କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଏବେ ଆମେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିନେବା। ଦେଖନ୍ତୁ, ଆମର ଏବେ ହୋମମେଡ଼୍ କ୍ରିମ୍ ବନିଯାଇଛି। ଦେଖନ୍ତୁ, ଏବେ ଆମେ କେକ୍ ଉପରେ ସଜେଇ ନେବା। ଦେଖନ୍ତୁ, ମୁଁ ଏବେ କ୍ରିମ୍ ଲଗେଇ ନେଇଛି। ଏବେ ମୁଁ କିଛି ଆଲମଣ୍ଡ ନେଇଛି, ଆଲମଣ୍ଡଟାକୁ ସଜେଇ ନେବି। ଲଭ୍ ଆଙ୍ଗେଲ କରିଛି, ଆପଣ କଟର ନେଇପାରିବେ। କୁ ମଧ୍ୟ ବାଦାମକୁ ସଜେଇ ନେଇଛି। ଦେଖନ୍ତୁ, ଆମେ ଏବେ କେକ୍ରେ ଭଲ ଭାବରେ ସଜେଇ ନେଇଛି। ଏହା ପିଲାମାନଙ୍କୁ ବହୁତ ଭଲ ଲାଗେ। ଆପଣ କରିକି ପିଲାମାନଙ୍କୁ ନିଶ୍ଚିନ୍ତ ଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।